ରଥଯାତ୍ରା ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜର ପ୍ରତିକ୍ରିୟା ରଖିଛନ୍ତି। ରଥଯାତ୍ରା ହେବ କି ନାହିଁ ଚଳିତ ବର୍ଷ, ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେଉଁ ଅଭୂତପୂର୍ବ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ଦେଖି ଏ ବର୍ଷର ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଆସନ୍ତା ଜୁନ୍ 23ରେ ଏ ବର୍ଷର ରଥଯାତ୍ରା ପଡ଼ୁଛି। ସାମାଜିକ ଦୂରତା ରଖି ରଥଯାତ୍ରା କରାଯିବ ବୋଲି କାଲି ସୂଚନା ଆସିଥିଲା। ଆଜି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି ଯେ ରଥଯାତ୍ରା କରାଯିବ କି ନାହିଁ, ଏ ବର୍ଷ ହେବ କି ନାହିଁ, ସେ ସମ୍ପର୍କରେ ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜ୍ୟୋତିପ୍ରକାଶ, କ'ଣ ସ୍ପଷ୍ଟ କରିଛନ୍ତି ପ୍ରତାପ ଜେନା ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ସମସ୍ତଙ୍କର ଗୋଟେ ନଜର ରହୁଛି ଯେ ଯୋଉ ଜୁନ 23ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରକୃତରେ ଯୋଉ ଅନୁସାରେ ପାଳନ ହୁଏ ସେଇ ଅନୁସାରେ ହବ କି ପାଳନ, ତାହାକୁ ନେଇ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଯାଇଛି। ବାରମ୍ବାର ମଧ୍ୟ ପରିଚାଳନା କମିଟିର ବୈଠକ ବସୁଛି ଏବଂ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ରହିଛନ୍ତି ସେବାୟତଙ୍କ ସହିତ ବାରମ୍ବାର ଆଲୋଚନା ଚାଲିଛି। ତେଣୁ ପ୍ରକୃତରେ ରଥଯାତ୍ରା ହେବ କି ନ ହବ ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇନି ଏବଂ ଏହାର ଭିତରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଏ ନେଇ ବାରମ୍ବାର ଆଲୋଚନା ଚାଲିଛି। ସେବାୟତ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ପରିଚାଳନା କମିଟିରେ ମଧ୍ୟ ନେଇ ବାରମ୍ବାର ଆଲୋଚନା ଚାଲିଛି, କିନ୍ତୁ ରଥଯାତ୍ରା ହବ କି ନ ହବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନି ଏବଂ ଖୁବ ଶୀଘ୍ର ଏ ଦିଗରେ ଏକ ସ୍ପଷ୍ଟ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଗତକାଲି ମଧ୍ୟ ଯୋଉ କଥା ଖବର ଆସିଥିଲା ଯେ ରଥଯାତ୍ରା ପାଇଁ ସାମାଜିକ ଦୂରତା ଅବଲମ୍ବନ କରାଯିବ, ଏ ନେଇ ମଧ୍ୟ ଅନେକ ଗୁଜବ ସାମ୍ନାକୁ ଆସୁଛି, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ସେ ଯୋଉ ରଥଯାତ୍ରା ସମ୍ପର୍କରେ ଏନେଇ ଅନେକ ଥର ଆଲୋଚନା ଚାଲିଛି। ଆଲୋଚନା ପରେ ଏନେଇ ଏକ ନିଷ୍କର୍ଷ ବାହାରିବ ସଂଗ୍ରାମ।
ଗୋଟିଏ ସମୟରେ କୁହାଯାଉଥିଲା ଯେ ଜଗନ୍ନାଥଙ୍କର ଗୋଟେ ବଡ଼ ପରମ୍ପରା ହେଉଛି ରଥଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ମହାପ୍ରଭୁ, ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। କିନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଭକ୍ତ ହିଁ ଆସିପାରିବେନି, ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ହୋଇପାରିବନି, ସେତେବେଳେ ରଥଯାତ୍ରାର ପରିଚାଳନା କେମିତି କରାଯିବ, ସେ ଗୋଟେ ବଡ଼ ଆହ୍ୱାନ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କରୋନାର ସ୍ଥିତି ଧୀରେ ଧୀରେ ବଢ଼ୁଛି, ଭୟାବହ ହେଉଛି ପରିସ୍ଥିତି, ସେତେବେଳେ ରଥଯାତ୍ରା ନ କରାଯିବା ସପକ୍ଷରେ ସରକାର ମତ ବାଢ଼ିପାରନ୍ତି କି?
ହୁଏତ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ନିଷ୍ପତ୍ତି ହୋଇନି ଏବଂ ପ୍ରାଥମିକ ଆଲୋଚନା ବର୍ତ୍ତମାନ ବାରମ୍ବାର ଚାଲିଛି। ଆପଣ ଜାଣିଥିବେ, ଗତ 20 ତାରିଖ ପାଖରୁ ଶ୍ରୀମନ୍ଦିର ପାଇଁ ରେ ମଧ୍ୟ ଯୋଉ ଦର୍ଶନ ବନ୍ଦ କରାଯାଇଛି, ଭକ୍ତମାନେ ଯାଇପାରୁନାହାନ୍ତି, କିନ୍ତୁ ଯଥା ରୀତି ପରମ୍ପରା ଅନୁସାରେ ମଧ୍ୟ ମନ୍ଦିରର କାର୍ଯ୍ୟ ଚାଲିଛି। ଏହାର ଭିତରେ ଯୋଉ ରଥଯାତ୍ରା, ଏହାର ଭିତରେ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ମଧ୍ୟ ରଥକାଠ ବର୍ତ୍ତମାନ ବଡ ଦାଣ୍ଡରେ ପହଞ୍ଚି ସାରିଛି, ରଥ କାର୍ଯ୍ୟ ମଧ୍ୟ କିଛି ମାତ୍ରାରେ ଆରମ୍ଭ ହେଇସାରିଲାଣି। ତେଣୁ କଣ କରାଯିବ, କଣ ନ କରାଯିବ, ସେ ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନି। ସେବାୟତଙ୍କର ମତାମତ ନିଆଯାଉଛି, ଯୋଉମାନେ ପରିଚାଳନା କମିଟିର ଯୋଉମାନେ ସଭ୍ୟ ଅଛନ୍ତି ସେମାନଙ୍କର ମତାମତ ନିଆଯାଉଛି, ମନ୍ଦିର ପ୍ରଶାସନ ମଧ୍ୟ ମତ ରଖୁଛି। ଯେହେତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥିତି କୌଣସି ନିଷ୍କର୍ଷ ବାହାରିନି, ଯେହେତୁ କୁହାଯାଉଛି 2 ସପ୍ତାହ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟେ ପଟେ କରୋନାର ସଂଖ୍ୟା ଯେଭଳି ଭାବରେ ବଢୁଛି, 60ରେ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ଏବଂ ସୁବ୍ରତ ବାଗଚି କିଛି ଦିନ ପୂର୍ବରୁ କହିଥିଲେ 3 ସପ୍ତାହ ଗୁରୁତ୍ୱ ବହନ କରୁଛି ଏବଂ ଏହାରି ଭିତରେ କେନ୍ଦ୍ର ସରକାର ମଧ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେଣୁ ଆଗକୁ ଲକଡାଉନ ବୃଦ୍ଧି ହେବ କି ନ ହେବ ସେ ନେଇ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। ତେଣୁ ରଥଯାତ୍ରାକୁ ନେଇ ଯୋଉ ଅନିଶ୍ଚିତତା ଦେଖାଦେଇଛି ଭକ୍ତଙ୍କ ଭିତରେ, ତା ସହିତ ଶ୍ରଦ୍ଧାଳୁଙ୍କ ଭିତରେ, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ କୌଣସି ତଥ୍ୟ ବା ସୂଚନା ଆସିପାରିନି। ଏବଂ ଯୋଉ କଥା କହୁଥିଲି, ଶ୍ରୀମନ୍ଦିର ପ୍ରଶାସନ ଏନେଇ ଲଗାତାର ଭାବେ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି, ରାଜ୍ୟ ସରକାର ଏ ଦିଗରେ ବାରମ୍ବାର ଆଲୋଚନା କରୁଛନ୍ତି, ଅନେକ ଲୋକଙ୍କର ମତାମତ ନିଆଯାଉଛି କଣ କରାଯିବ, କିନ୍ତୁ ରଥଯାତ୍ରା ବନ୍ଦ ହବନି।
ଦୁଇ ତିନିଟି ବିକଳ୍ପ ନିଶ୍ଚିତ ଭାବରେ ରହିବ ସରକାରଙ୍କ ପାଖରେ। ହୁଏତ ଆଦୌ ଭିଡ଼ କରା ନଯାଇ ବା ସାମାଜିକ ଦୂରତାକୁ ବଜାୟ ରଖି କେବଳ ପ୍ରତୀକାତ୍ମକ ଭାବରେ ରଥଯାତ୍ରା କରାଯାଇପାରେ, ଜଗନ୍ନାଥଙ୍କୁ ଗୁଣ୍ଡିଚା ଘରକୁ ଅଣାଯାଇପାରେ, କାରଣ ଇଏ ଗୋଟେ ବଡ଼ ପରମ୍ପରା ଜଗନ୍ନାଥ ସଂସ୍କୃତିରେ। କିନ୍ତୁ ଲୋକମାନେ ବା ଭକ୍ତମାନେ କେମିତି ଏକାଠି ହେବେନି ତା ଉପରେ ଗୁରୁତ୍ୱ ଦିଆଯାଇପାରେ, କିମ୍ବା ଏକଥା ମଧ୍ୟ କରାଯାଇପାରେ ଯେମିତି ଅଶୋକାଷ୍ଟମୀରେ ଆମେ ଦେଖୁ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ, ଏ ବର୍ଷ ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କର ମଧ୍ୟ ରଥଯାତ୍ରା ହେଇନି, ସମ୍ପୂର୍ଣ୍ଣ ବାତିଲ କରାଯାଇଛି, ସେମିତି ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ଏପଟେ 2 ମାସରୁ ଅଧିକ ସମୟ ବାକି ଅଛି, ଯଦି କରୋନା ସ୍ଥିତି ମୁକୁଳିପାରେ ତାହେଲେ ହୁଏତ ସରକାର କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ସରକାର ଗୋଟିଏ ଜିନିଷ ଗଡେଇ ଚାଲିଛନ୍ତି, କୌଣସି ନିଷ୍କର୍ଷ ବାହାରିନି। ଆପଣ ଜାଣିଥିବେ, ଆଜି ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ଗାଇଡଲାଇନ ଜାରି କରାଗଲା, କଣ କରାଯିବ କଣ ନ କରାଯିବ। ଏହାରି ଭିତରେ ଯୋଉ କୁହାଯାଇଛି ମନ୍ଦିର ଗୁଡ଼ିକ ବନ୍ଦ ରହିବ, ସେଠି ଲୋକମାନେ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଯାଇପାରିବେନି, କିନ୍ତୁ ମନ୍ଦିରର ରୀତିନୀତି କାନ୍ତି ଯାହା ଚାଲୁଥିଲା ସେଭଳି ଚାଲିବ, କିନ୍ତୁ ପବ୍ଲିକ ଯୋଉ ଯାଉଥିଲେ ଦର୍ଶନ କରୁଥିଲେ ସେଗୁଡ଼ିକୁ ବନ୍ଦ କରାଯାଇଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ଅଶୋକା ଅଷ୍ଟମୀରେ ଯୋଉ ରୁକୁଣା ରଥ ହୁଏ, ସେ ନେଇ ମଧ୍ୟ ଏକ ବିବାଦ ଦେଖାଯାଇଥିଲା ସେବାୟତ ଏବଂ ସ୍ଥାନୀୟ ପ୍ରଶାସକ ଭିତରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଗଲା। ମୁଖ୍ୟ ଶାସନ ସଚିବ ସେତେବେଳେ ମଧ୍ୟ କହିଥିଲେ ଯେହେତୁ ଏତେ କମ ଲୋକରେ ହେଇପାରିବନି ବୋଲି ସେତେବେଳେ ମଧ୍ୟ ସ୍ଥାନୀୟ ସେବାୟତ ମଧ୍ୟ କହିଲେ, ତେଣୁ ସେତେବେଳେ ରୁକୁଣା ରଥକୁ ବନ୍ଦ କରାଗଲା। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯୋଉ ବୈଶାଖ ଯୋଉ ରହିଛି, ବୈଶାଖ ମାସ ଯୋଉ ଆରମ୍ଭ ହୋଇଥିଲା, ବିଭିନ୍ନ ଯୋଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ପରମ୍ପରା ଅନୁଯାୟୀ ଯାତ୍ରା ଥିଲା, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା। ଏବେ ରଥଯାତ୍ରା, ଯେହେତୁ ରଥଯାତ୍ରା ପାଖାପାଖି ଆହୁରି 2 ମାସ ରହିଛି, ତେଣୁ ଏହାରି ଭିତରେ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ବ୍ୟାପକ ଆୟୋଜନ କରାଗଲାଣି। ରଥ କାଠ ମଧ୍ୟ ରଥକଳାରେ ପହଞ୍ଚି ସାରିଲାଣି, କିନ୍ତୁ କଣ କରାଯିବ, ସାମାଜିକ ଦୂରତା କଥା କହୁ, ତେଣୁ ହୁଏତ ପ୍ରଶାସନକୁ ଆହୁରି ପାଖାପାଖି 10ରୁ 15 ଦିନ ସମୟ ଲାଗିପାରେ, ଏନେଇ ଆଲୋଚନା ଚାଲିଛି, ତେଣୁ ସମୟ ରହିଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ। ଯୋଉ କଥା ପ୍ରତାପ ଜେନା ଆଇନ ମନ୍ତ୍ରୀ କହିଲେ, ଯେହେତୁ ସେ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି, ମନ୍ଦିର ପ୍ରଶାସନ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଲଗାତାର ଭାବେ ଏ ପ୍ରସଙ୍ଗରେ ଜଡିତ ରହିଛନ୍ତି, ତେଣୁ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କଣ କରାଯିବ କଣ ନ କରାଯିବ ସମସ୍ତଙ୍କର ମତାମତ
ସମୟ ଆସିଲେ ସରକାର ସେ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବେ ଏବଂ 2 ମାସରୁ ଯେହେତୁ ଅଧିକ ସମୟ ରହିଛି, ତେଣୁ ରଥଯାତ୍ରା ହେବ କି ନାହିଁ ବର୍ତ୍ତମାନ ସମୟରେ କହିବା ସମ୍ଭବପର ନୁହେଁ। ସରକାର ଗୁରୁତର ଭାବରେ ଏ ଦିଗକୁ ବିଚାର କରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।